ଆଜ୍ଞା, ସେ ମାଷ୍ଟର ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। ଆପଣ ଫୋନ କରିଥିଲେ, ବନ୍ୟାର ଅଞ୍ଚଳରେ ଆସିକି ବୁଲିକି ଦେଖୁଥିଲେ କଥା କହୁଛୁ।
ଏଇଟା ସେ ବାପା ଥିଲା ବେଳକୁ ଚାରି ଘର ହେଇଥିଲା।
ଧାରଣାରେ ଯାଇକି ବୋଇଲୁନ, ଜିଲ୍ଲା ପରିଷଦ ଯାଇଥିଲେ ବି।
ମୁଁ ଜାଣିନାହିଁ।
ହଁ।
ଆପଣ ଏଇ ଭିତରେ ଯଦି ଆମେ ଆଜ୍ଞା।
ହରଭଙ୍ଗା ବ୍ଲକ ବୀରନରସିଂହପୁର ଗ୍ରାମ ପଞ୍ଚାୟତ କରଡ଼ିର ଶ୍ରୀ ଶ୍ରୀ ଚମ୍ପେଶ୍ୱର ମହାଦେବଙ୍କ ମନ୍ଦିରକୁ ରବିବାର ଦିନ ପାରାୟଣ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ ବୌଦ୍ଧ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ। କାରରୁ ଓହ୍ଲାଇବା ବେଳେ ଗ୍ରାମର ମହିଳାମାନେ ମନ୍ତ୍ରୀଙ୍କ ନିକଟକୁ ଧାଇଁଯାଇ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ କହି ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ଷା ଦିନେ ଛାତରୁ ପାଣି ଗଳିବା ଓ ଶିକ୍ଷକଙ୍କ ଅଭାବ କଥା କହି ମନ୍ତ୍ରୀଙ୍କୁ ଡାକି ନେଇଥିଲେ ବିଦ୍ୟାଳୟକୁ। ବନ୍ୟା ସମୟରେ ତାଙ୍କ ଅଞ୍ଚଳକୁ ଆସିଥିବା ବେଳେ ତାଙ୍କୁ ଏ ସମ୍ପର୍କରେ ଗୁହାରି କରିଥିବା କଥା ଗ୍ରାମବାସୀମାନେ ମନ୍ତ୍ରୀଙ୍କ ମନେ ପକାଇ ଦେଇଥିଲେ। ତା ସହିତ ସେମାନେ ବିଦ୍ୟାଳୟର ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ମଧ୍ୟ କେହି ଶୁଣିନଥିବାରୁ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମହିଳାମାନଙ୍କୁ ଓ ଗ୍ରାମବାସୀଙ୍କୁ ମନ୍ତ୍ରୀ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଆସିଥିବା ସୂଚନା ମିଳିଛି।